ପ୍ରସିଦ୍ଧ ରାହାସ ଯାତ୍ରା ଲାଗି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ହରିପୁର ଅଞ୍ଚଳ ଚଳଚଞ୍ଚଳ। ପଞ୍ଚୁକ 5 ଦିନ ଧରି ଚାଲିଥାଏ ଏହି ଯାତ୍ରା। ଅଞ୍ଚଳର ମଠ ମନ୍ଦିର କୁଞ୍ଜରେ ପୂଜା ପାଇଥାନ୍ତି ରାଧାକୃଷ୍ଣ ଏବଂ ମଦନମୋହନ। ଆଉ ଏହି ସମୟରେ ସମଗ୍ର ଅଞ୍ଚଳ ହୋଇଉଠେ ଉତ୍ସବ ମୁଖର। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ରାହାସ ଯାତ୍ରା ପାଳିତ ହୋଇଛି। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭରୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ହରିପୁର ଗ୍ରାମାଞ୍ଚଳ ରାହାସ ଯାତ୍ରା ପାଇଁ ହୋଇଉଠେ ଉତ୍ସବ ମୁଖର। ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରେ ଭିନ୍ନ ଭିନ୍ନ କୁଞ୍ଜ ତିଆରି ହୋଇ ପୂଜା ପାଇଥାନ୍ତି ରାଧାକୃଷ୍ଣ ଓ ମଦନମୋହନ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସହ ଜିଲ୍ଲା ବାହାରୁ ଲୋକଙ୍କର ସୁଅ ଛୁଟେ। କାରିଗରମାନେ ଅନେକ ଦିନ ଆଗରୁ ଲାଗିପଡ଼ନ୍ତି କୁଞ୍ଜ ଏବଂ ମୂର୍ତ୍ତି ତିଆରି କାମରେ। ବିଶେଷ ଭାବରେ କାରିଗରମାନେ ବିଭିନ୍ନ ସାମଗ୍ରୀକୁ ବ୍ୟବହାର କରି ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଥାନ୍ତି। କୁଞ୍ଜକୁ ଆକର୍ଷଣୀୟ କରିବା ଲାଗି ଅନେକ ସାହିର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ହେଉଥିବା ଏହି ସମୟରେ ଲକ୍ଷ୍ୟ କରାଯାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଏହି ଯାତ୍ରା ନିରାଡମ୍ବର ଭାବରେ ପାଳନ କରାଯାଉଛି।
ଆପଣ ଆମର ଯେଉଁ ରାହାସ ଯାତ୍ରା ବର୍ତ୍ତମାନ ଚାଲିଛି, ରାହାସ କୁଞ୍ଜ ଦେଖିବାକୁ ବହୁତ ଲୋକ ଆସୁଛନ୍ତି। ଆମେ ବର୍ତ୍ତମାନ ଛିଡ଼ା ହେଇଛନ୍ତି ହରିପୁରର ମୁଖ୍ୟ ମନ୍ଦିର ଯେଉଁଟା ବୃନ୍ଦାବନ ଚନ୍ଦ୍ର ଯେଉଁ ମନ୍ଦିର, ସେଇ ପାଖରେ ଅଛନ୍ତି। ଖୁବ୍ ସୁନ୍ଦର ମଧ୍ୟ ସାଜସଜ୍ଜା ପ୍ରତିବର୍ଷ ହୁଏ। ଏ ବର୍ଷ ଗାଁର ଅନ୍ୟ ମନ୍ଦିରମାନଙ୍କରେ ହେଇଥିଲେ ମଧ୍ୟ କମ୍ କରିକି ହେଇଛି। ଏଠି ଆମର ସାଜସଜ୍ଜା ବିଶେଷ କରାଯାଇପାରିନି। ପ୍ରଶାସନିକ କଟକଣା ଯେଉଁ କରୋନା ସଂକ୍ରମଣ ପାଇଁ ରହିଛି, ସେଥିପାଇଁ ଯଥାସମ୍ଭବ କମ୍ ସାଜସଜ୍ଜା କରାଯାଇଛି। ଲୋକମାନେ ମଧ୍ୟ ତୁଳନାତ୍ମକ ଭାବରେ କମ୍ ଆସୁଛନ୍ତି।
ଚଳିତ ବର୍ଷ ତ ଯାହା ଯେମିତି ଟୋଟାଲ୍ ନଥିଲା, ଏ ବର୍ଷ ଯାହା ହଉ ଯେତିକି ହଉ ହେଇଛି, ଖୁସି ଲାଗୁଛି। ଆଉ ଦୋକାନ ବଜାର ତ ଆର ବର୍ଷ ଟୋଟାଲି ନଥିଲା, ଏ ବର୍ଷ ବି ଟୋଟାଲ୍ ନାହିଁ ସେ କୋଭିଡ଼ ପାଇଁ, କିନ୍ତୁ କୁଞ୍ଜଟା ହେଇଛି, ସେତିକି ଖୁସି ଲାଗୁଛି। ଦର୍ଶନ ମିଳୁଛି, ବାସ୍ ସେତିକିରେ ଖୁସି ଅଛୁ। ଆମେ ଏମିତି ସାଙ୍ଗ ନାନୀମାନେ ଆସିଥିଲୁ ବୋଲି, ସକାଳେ ଆସିଥିଲୁ, ଭୋଗ ଲଗେଇକି ଯାଇଥିଲୁ, ପୁଣି ଏବେ ଆସିଲୁ ଟିକେ ଆଉ ଟିକେ ଦର୍ଶନ କରିବୁ ବୋଲି।
କିମ୍ବଦନ୍ତୀ କହେ, ପଞ୍ଚଦଶ ଶତାବ୍ଦୀରେ ଶ୍ରୀ ଚୈତନ୍ୟ ଦେବ ଶ୍ରୀକ୍ଷେତ୍ର ଯିବା ବାଟରେ ଏଇଠି କିଛି ସମୟ ଅଟକିଥିଲେ। ଆଉ ସେହି ସମୟରେ ଏହି ସ୍ଥାନରେ ଅନେକ ଲୋକ ରାଧାକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିଥିଲେ। ସେବେଠାରୁ ଏହି ଅଞ୍ଚଳରେ ପାଳିତ ହୋଇଆସୁଛି ରାହାସ ଯାତ୍ରା। ଯାତ୍ରା ଲାଗି ସୁସଜ୍ଜିତ ଆଲୋକମାଳାରେ ସମ୍ପୂର୍ଣ୍ଣ ଝଲସି ଉଠୁଛି ହରିପୁର ଅଞ୍ଚଳ। ତେବେ ଜନଗହଳିକୁ ନଜରରେ ରଖି ଚଳିତ ବର୍ଷ ଏଠାରେ ବ୍ୟବସାୟିକ ଷ୍ଟଲଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇନି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ ରଖାଯାଇଛି। ରାହାସ ଯାତ୍ରା ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦର୍ଶକମାନେ ଏଠାକୁ ସନ୍ଧ୍ୟାରେ ଆସି ବିଭିନ୍ନ କୁଞ୍ଜ ବୁଲି ଚଟପଟି ଖାଦ୍ୟର ମଜା ନେବା ସହ ବିଭିନ୍ନ ଘରକରଣା ସାମଗ୍ରୀ କିଣିଥାନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ପ୍ରଶାସନ ଏସବୁରେ ଅଙ୍କୁଶ ଲଗେଇଛି। କେବଳ ଶ୍ରଦ୍ଧାଳୁମାନଙ୍କ କୁଞ୍ଜ ବୁଲିବା ସହ ଦର୍ଶନ କରିବା ପାଇଁ ବିଭିନ୍ନ କମିଟି ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଯେଉଁ ଜଗନ୍ନାଥ ମଠରେ ଆମେ ରାହାସ ଯାତ୍ରା ପାଳନ କରୁଛୁ, 5 ଦିନ ଧରିକି ପାଳନ କରାଯାଏ। ଆଜି ହେଉଛି ତା'ର ଶେଷ ଦିନ, ଆଜି ହେଉଛି ପୂର୍ଣ୍ଣିମା। ଏଇ ଦିନରେ ଆମର କୋଭିଡ଼-19ର ଗାଇଡ଼ଲାଇନ୍କୁ ମାନିକି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ 5 ଦିନ ହେଲା ପାଳନ କରି ଆସୁଅଛୁ। ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଏବଂ ଏସ୍ଆର୍ସିଙ୍କ ଅର୍ଡ଼ର ଅନୁସାରେ ଆମେ ଠିକ୍ଠାକ୍ କରିକି ଆମର ମେମ୍ବର ଏବଂ ଆମ ଟ୍ରଷ୍ଟ ବୋର୍ଡ଼ ଏବଂ ଆମର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରିଛନ୍ତି ଆଜି ଏଇ ଯେଉଁ ଫଙ୍କସନ୍ଟିକି ସମାପନ କରିବା ପାଇଁ।
କୁଞ୍ଜ ଜଗନ୍ନାଥ ମଠର କୁଞ୍ଜ କରୁଛି ପ୍ରାୟ 30 ବର୍ଷ ହେଇଗଲା। 30 ବର୍ଷ ଭିତରେ ଏ ବର୍ଷ କେବଳ କରୋନା ଟାଇମ୍ ପାଇଁ କାମ ଟିକେ କମ୍ କରାହେଇଛି, କିନ୍ତୁ କାମ ଆଉ ଠାକୁର ଆମର ଆସନ୍ତି କୁଞ୍ଜକୁ 5 ଦିନ ବେଶ ବି ହୁଅନ୍ତି। ଆଉ ପ୍ରଥମ ହେଉଛି ଗଜରାମ ନା ନଟବର ବେଶ, ଦ୍ୱିତୀୟ ହେଉଛି ରାଇରଜା ବେଶ, ତୃତୀୟ ବସ୍ତ୍ରହରଣ। ଏ ବର୍ଷ ଲାଗିଛି 15 ଦିନ, କିନ୍ତୁ ମାସ ମଧ୍ୟ କାମ ହୁଏ। ପିଲା 7 8 କାମ କରନ୍ତି। ଆଉ ଲାଗିଛି ବତାଠୁ ଆରମ୍ଭ କରି ପିଚୁବର, କାଗଜ, ପାଣି ସୋଲ, ତାପରେ ପ୍ଲେଟ୍ ସୋଲ, ଜରି ଜମ୍ବରା, ଲେସ୍ ଏସବୁ କାମ ହେଇଛି। ଆଉ
ପରମ୍ପରାକୁ ସମ୍ମାନ ଜଣାଇ ହରିପୁର ଅଞ୍ଚଳ ବାସିନ୍ଦା ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ପାଳନ କରିଆସୁଥିବା ବେଳେ ଚଳିତ ବର୍ଷ ପ୍ରଶାସନିକ କଟକଣା ପାଇଁ ସେମାନଙ୍କ ମନରେ ସେତେଟା ସରସ ଥିବା ଦେଖିବାକୁ ମିଳିନି। ରସଲପୁର ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।